ନର୍ସ ନିହାରିକା ମର୍ଡର ମିଷ୍ଟ୍ରିରେ ନିଜ ଦୋଷ ସ୍ୱୀକାର କରିଥିବା ଅଭିଯୁକ୍ତ ରାଜା ଓରଫ କିଶୋର ଆଞ୍ଚଲକୁ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଳିପିଙ୍ଗଲ ସବ୍ ଜେଲ୍କୁ ଗଲା ରାଜା। 5 ଦିନିଆ ରିମାଣ୍ଡରେ ଆଣିବାକୁ ବିରିଡ଼ି ପୋଲିସ ସୋମବାର ଆବେଦନ କରିବ ବୋଲି ସୂଚନା ମିଳିଛି।
ପାଖରେ ଖବର ଥିଲା, ଆମେ ଟିମ୍କୁ ରେଡ଼ି କରି ପଠାଇଥିଲେ ତାଙ୍କୁ। ବିଫୋର୍ that ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ଏମିତି ଯେଉଁଟା ମୋଟରସାଇକେଲ ଆଣିଲେ, ସେ ବିଷୟରେ ସେ କନଫେସ୍ କରିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଦେଇଛନ୍ତି, concussion around the neck 3.5 centimeter ଅଛି। ପ୍ରି ପ୍ଲାନ୍ ଅଛି କହୁଥିଲେ ନା, ତାଙ୍କୁ ନେଇକି ଗଲେ ହେଲା, ସେଠି ଘଟଣା ହେଇଛି।
ଶେଷରେ ଜେଲ୍ ଗଲା ରାଜା। ନର୍ସ ନିହାରିକା ମର୍ଡର ମିଷ୍ଟ୍ରିରେ ନିଜ ଦୋଷ ସ୍ୱୀକାର କରିଥିବା ରାଜା ଓରଫ କିଶୋର ଆଞ୍ଚଲକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ ସେଠାରେ ତାର ବେଲ୍ ଆବେଦନ ଖାରଜ ହୋଇଥିଲା। ପରେ ରାଜାକୁ ଜଗତସିଂହପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଗଲା 5 ଦିନ ଧରି ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଖୋଳତାଡ଼ ଚଳାଇଥିବା ବେଳେ ହତ୍ୟା ଘଟଣା ଦିନଠାରୁ ଫେରାର ଥିବା ରାଜା ହଠାତ୍ ଶୁକ୍ରବାର ବିରିଡି ଥାନାରେ ଆତ୍ମସମର୍ପଣ କରିଥିଲା। ଆଉ ପ୍ରେମିକା ନିହାରିକାକୁ ନିଜେ ତଣ୍ଟି ଚିପି ହତ୍ୟା କରିଥିବା କଥା ମାନି ଯାଇଥିଲା। ଶନିବାର ଏନେଇ ଏକ ପ୍ରେସମିଟ୍ କରି ପୁରା ଘଟଣା ଉପରୁ ପରଦା ଉଠାଇଥିଲେ ଜଗତସିଂହପୁର ଏସ୍ପି।
ପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା। ସେଠି କ'ଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଇ କରୁଛୁ। ସେଇଟା ପାଖେ ଘର ବି ଲୋକ ଆହୁରି ଏ ବିଷୟରେ ଆହୁରି କହିପାରୁନାହାନ୍ତି। ଏକ୍ଜାକ୍ଟ ଲୋକେସନ୍ ଚୌଲିଆଗଞ୍ଜରେ ତାର ରେଣ୍ଟେଡ଼ ହାଉସ୍ ଅଛି ଗୋଟେ, ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି।
କାହିଁକି ନିହାରିକାଙ୍କୁ ମାରିଲା ରାଜା? କାହିଁକି ପ୍ରେମୀ ଯୁଗଳଙ୍କ ଭିତରେ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି? ପ୍ରେମ ପରି ଏକ ପବିତ୍ର ସମ୍ପର୍କରେ କାହିଁକି ଅଧାରୁ ପଡ଼ିଲା ପୂର୍ଣ୍ଣଚ୍ଛେଦ? ଏସବୁର ଉତ୍ତର ଜାଣିବାକୁ ହେଲେ ଆମକୁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ରାଜା ଓରଫ କିଶୋର ଆଞ୍ଚଲ ଏବଂ ନିହାରିକା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ନିହାରିକା ଏକ ଘରୋଇ ନର୍ସିଂହୋମରେ ନର୍ସ ଭାବେ କାର୍ଯ୍ୟ କରୁଥିବା ବେଳେ ରାଜା ବେକାର ବୁଲୁଥିଲା। କୌଣସି ରୋଜଗାରର ପନ୍ଥା ନ ବାଛି ବାହା ହେବାକୁ ଖୁବ୍ ତରତର ଥିଲା ରାଜା। ଏହାକୁ ବିରୋଧ କରୁଥିଲେ ନିହାରିକା। ନର୍ସ ଚାକିରିରେ ସ୍ୱଳ୍ପ ରୋଜଗାର ହେଉଥିବାରୁ ରାଜା ଚାକିରି କରିବା ପରେ ବାହା ହେବାକୁ ନିହାରିକା ଚାହୁଁଥିଲେ। ଗଲା 8ରେ ନିହାରିକାଙ୍କୁ ନର୍ସିଂହୋମରୁ ନିଜ ସାଙ୍ଗର ଭଡ଼ା ଘରକୁ ଡାକି ନେଇଥିଲା ରାଜା। ସେଠାରେ ଏହି ବାହାଘର କଥାକୁ ନେଇ ଉଭୟଙ୍କ ଭିତରେ ଖୁବ୍ ଯୁକ୍ତିତର୍କ ହୋଇଥିଲା। ଏଥିରେ ରାଜା ରାଗିଯାଇ ନିହାରିକାଙ୍କ ତଣ୍ଟି ଚିପି ଦେଇଥିଲା। ଆଉ ସେ ମରିଯିବା ଦେଖି ଗୋଟେ ଅଖାରେ ମୃତଦେହକୁ ଭର୍ତ୍ତି କରି ମୋଟର ସାଇକେଲରେ ନେଇ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା।
ଆକ୍ୟୁଜ୍ କନଫେସ୍ କରିଛି, ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ। କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି और ସବୁ ଦେଖାଇଲେ, ସ୍ପଟ୍ ବି ଆଇଡେଣ୍ଟିଫାଇ କରୁଛି और ସବୁ କୋର୍ଟରେ ପ୍ରଡ୍ୟୁସ୍ କରୁଛି।
ନଦୀରେ ପାଣି ଥିବାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମୃତଦେହଟି ଭାସି ଭାସି ଯାଇ ଜଗତସିଂହପୁର କଇଜଙ୍ଗା ପଠାରେ ଲାଗିଥିଲା। ସେପଟେ ଝିଅର ନିଖୋଜ ନେଇ କଟକ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ ନିହାରିକାଙ୍କ ପରିବାର ଲୋକେ। ତଦନ୍ତ ଆରମ୍ଭ କରିଥିଲା ପୋଲିସ। ରାଜା ଫେରାର ଥିବା ଜାଣି ପୋଲିସର ସନ୍ଦେହ ବଢ଼ିଥିଲା। ହତ୍ୟାର 8 ଦିନ ପରେ ଅର୍ଥାତ୍ 17 ତାରିଖରେ ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଗଳିତ ମୃତଦେହଟିକୁ ପରିବାର ଲୋକ ଚିହ୍ନଟ କରିଥିଲେ ମଧ୍ୟ ଏହା ନିହାରିକାଙ୍କର କି ନୁହେଁ ତାହା ଜାଣିବାକୁ ଡିଏନ୍ଏ ଟେଷ୍ଟ କରିବାକୁ ଚାହିଁଥିଲା ପୋଲିସ। ଏହାରି ଭିତରେ ନିହାରିକାଙ୍କ ବୟଫ୍ରେଣ୍ଡ ରାଜା ଓରଫ କିଶୋର ଆଞ୍ଚଲ ବିରିଡି ଥାନାରେ ସରେଣ୍ଡର କରିବା ପରେ ପୁରା ଘଟଣା ଉପରୁ ଉଠିଥିଲା ପରଦା। ପ୍ରାୟ 4 ବର୍ଷ ଧରି ନିହାରିକା ଓ ରାଜା ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ସେମାନଙ୍କ ପ୍ରେମ ସମ୍ପର୍କର ପରିଣତି ଏତେ ଭୟଙ୍କର ହେବ ତାହା କେହି କେବେ କଳ୍ପନା କରିନଥିବେ। କଟକ ବ୍ୟୁରୋ ସହ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।